ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦ ସଦସ୍ୟା ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଜନତା ପାର୍ଟିର ଦେବଦୁର୍ଲଭ କର୍ମୀ ହର ଘର ତ୍ରିରଙ୍ଗା 1000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଯୋଗ ଦେଇଥିଲେ। ବାଉଁଶିଆପଡ଼ା ଛକଠାରୁ ପୁରୁଣା ରାଜବାଟୀ ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦେଶର ପ୍ରତ୍ୟେକ କୋଣରେ ଆୟୋଜିତ ହେଉଥିବା ଏହି ତ୍ରିରଙ୍ଗା ଯାତ୍ରା କେବଳ ଜାତୀୟ ପତାକାକୁ ସମ୍ମାନ ଦେଉନାହିଁ, ବରଂ ଜାତୀୟ ଏକତା, ସାମାଜିକ ସଦ୍ଭାବ ଏବଂ ସଦ୍ଭାବନାର ବାର୍ତ୍ତା ନେଇ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର ଏବଂ ଦେଶର ପ୍ରତ୍ୟେକ ନାଗରିକଙ୍କ ନିକଟରେ ପହଞ୍ଚୁଛି। ଦେଶ ପାଳୁଛି ଅମୃତ ଉତ୍ସବ, ଆଜାଦ 79ତମ ସ୍ୱାଧୀନତା ଦିବସ। ସେଥିପାଇଁ ସାରା ଭାରତରେ ଏହି ଉତ୍ସବ ପାଳନ କରାଯାଇଛି। ନୟାଗଡ଼ ଭାରତୀୟ ଜନତା ପାର୍ଟିର କର୍ମ ନେତାମାନେ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ନେତୃବୃନ୍ଦ ଓ ମୋ ନୟାଗଡ଼ ପରିବାର ଉପସ୍ଥିତ ଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।